ମହାଶିବରାତ୍ରିରେ ଏବଂ ଜାଗରରେ କେଉଁଭଳି ଭାବରେ ଭକ୍ତମାନେ ଦର୍ଶନ ସୁରୁଖୁରୁରେ କରିବେ ଏବଂ ଲିଙ୍ଗରାଜ ମନ୍ଦିରରେ କେଉଁଭଳି ଭାବରେ ସୁରୁଖୁରୁରେ ଦର୍ଶନ ହେବ, ସେଥିପାଇଁ ଏକାମ୍ରର ବିଧାୟକ ବାବୁ ସିଂ ନିଜେ ତାର ତଦାରଖ କରୁଛନ୍ତି ଏବଂ ନିଜେ ବାହାରରେ ଲୋକ କେଉଁଭଳି ଭାବରେ ଠିକ୍ ଭାବରେ ଦର୍ଶନ କରିବେ ତାପରେ ନଜର ରଖୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି ଚାଲିଛି ଦର୍ଶନ। ମାନେ ସାର୍, ଆପଣଙ୍କ ଦର୍ଶନ କେମିତି ଚାଲିଛି, ଲୋକଙ୍କର କେତେ କମ୍ପ୍ଲେନ୍ ଆସିଲାଣି?
ନାଇଁ, ଦେଖନ୍ତୁ, ଆଜି ପବିତ୍ର ଶିବରାତ୍ରି, ମହାଶିବରାତ୍ରି। ଏ ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କ ପୀଠ ଯଦି ବା ସବୁ ଶୈବପୀଠରେ ଗହଳି ଲାଗି ରହିଛି, କିନ୍ତୁ ପୃଥିବୀର ସର୍ବଶ୍ରେଷ୍ଠ ଶୈବପୀଠ ପ୍ରଭୁ ଲିଙ୍ଗରାଜଙ୍କର ଶୈବପୀଠ। ଏବଂ ଏଠି କେବଳ ପ୍ରଭୁଙ୍କ ମନ୍ଦିର ନାହିଁ, ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଶୈବପୀଠମାନ ରହିଛି, ସବୁଠି ମଧ୍ୟ ଗହଳି ରହିଛି। କିନ୍ତୁ ବିଶେଷ ଭାବରେ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଜନଗହଳି ରହିଛି। ନିଶ୍ଚିତ ଭାବେ ପ୍ରତିବର୍ଷ ମଧ୍ୟ ଗହଳି ରୁହେ, ଏଥର ଟିକେ ଆଉ ଟିକେ ଅଧିକା ଗହଳି ରହିଛି। କିନ୍ତୁ ଅଶେଷ ଅଶେଷ ଧନ୍ୟବାଦ ଦେବି ପୋଲିସ ଭାଇମାନେ, ପୁରା ସିଷ୍ଟମେଟିକ୍, ପ୍ରଶାସନ ମଧ୍ୟ ପୁରା ସଜାଗ ରହିଛି, ପୁରା ସିଷ୍ଟମେଟିକ୍ ଲାଇନ୍ ଧାଡ଼ିରେ ଆସି ଲୋକମାନେ ଦର୍ଶନ କରୁଛନ୍ତି। ବହୁତ ଭକ୍ତର ହେଇଯାଇଛନ୍ତି, କେଉଁଠି କେଉଁଠି ମନ ଭିତରେ ମଧ୍ୟ ଅସନ୍ତୋଷ, କାରଣ ଡେରି ହେଲା ବେଳକୁ ଅସନ୍ତୋଷ ଜାତ ହେଉଛି। ତା ସତ୍ତ୍ୱେ ମଧ୍ୟ ସମସ୍ତେ ଦର୍ଶନ କରିବା ପାଇଁ ଅପେକ୍ଷାରେ ରହିଛନ୍ତି। ଦର୍ଶନ କରିକି ଭିତରେ ଦର୍ଶନ କରୁଛନ୍ତି ଓ ଦର୍ଶନ କଲା ପରେ ବାହାରୁଛନ୍ତି। ନିଶ୍ଚିତ ଭାବେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କଷ୍ଟ ହେଇଥାଇପାରେ, କିନ୍ତୁ ଆଜି ଭଳି ପବିତ୍ର ଦିନରେ ଆମେ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରୁ, ମହାଦେବଙ୍କର ଦର୍ଶନ କରୁ, ଲିଙ୍ଗରାଜଙ୍କର ଦର୍ଶନ କରୁ, ସେତେବେଳେ ନିଜକୁ ଶାନ୍ତି ଲାଗେ, ନିଜକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ପୁରା କ'ଣ କହିବି, ଦର୍ଶନର ଗୋଟେ ପୂର୍ଣ୍ଣତା ମିଳେ। ତେଣୁ ନିଶ୍ଚିତ ଭାବେ ବହୁତ ଭକ୍ତ ଆସୁଛନ୍ତି, ଶହ ଶହ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି ଏବଂ ସେବାୟତ ଭାଇମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାଙ୍କର କାର୍ଯ୍ୟ ନୀତିକାନ୍ତିକି ସଠିକ୍ ଭାବେ ଏବେ ଚଲେଇଛନ୍ତି। ପ୍ରଭୁ ଆଶୀର୍ବାଦ ଏମିତି ରହୁ, ପ୍ରଭୁଙ୍କର ମହାଦୀପ ସମୟରେ ଉଠୁ। ଲିଙ୍ଗରାଜଙ୍କ ମହାଦୀପ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅନେଇକି ବସିଥାନ୍ତି, କେତେବେଳେ ଲିଙ୍ଗରାଜଙ୍କର ମହାଦୀପ ଉଠିବ, ତାପରେ ସମସ୍ତେ ପ୍ରସାଦ ସେବନ କରିବେ। ଆଜି ବହୁତ ଲୋକ ଉପବାସ କରିଥାନ୍ତି, ତେଣୁ ଏ ଉପବାସ ସରିବା ପାଇଁ ମହାଦୀପ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ମହାଦୀପ ଉଠି ସାରିଲେ ସେମାନେ ଭୋଜନ କରିଥାନ୍ତି ବା ପ୍ରସାଦ ସେବନ କରିଥାନ୍ତି। ମୁଁ ଭାବୁଛି ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକରେ ଚାଲିଛି। ଏମିତି ପ୍ରଭୁଙ୍କ ଆଶୀର୍ବାଦରୁ ଠିକ୍ଠାକରେ କିଭଳି ଭାବେ ମହାଦୀପ ଉଠିବ, ଆମେ ସେଇଆକୁ ଅନେଇକି ବସିଛୁ।
ମାନେ ସାର୍, ଗୋଟେ କମ୍ପ୍ଲେନ୍ ଆସୁଛି କି ଭିଆଇପି ପାସ୍ ଯେଉଁମାନଙ୍କର ହେଇଛି, ଭିଆଇପି ପାସ୍କୁ ନେଇକି ଅସନ୍ତୋଷ ଦେଖିବା ପାଇଁ ମିଳୁଛି କି ଭିଆଇପି ପାସ୍ ବହୁତ କମ୍ ଲୋକଙ୍କୁ ମିଳିଛି, ଅନ୍ୟ ଲୋକଙ୍କୁ ମିଳିନାହିଁ, ତାକୁ ନେଇ ମୋତେ ବିବାଦ ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ, ପାସ୍ ଏଥର ବହୁତ କମିଆ ହେଇଛି ଏବଂ ଯେଉଁ କଥା ଆଗରୁ କମ୍ପ୍ଲେନ୍ ହେଉଥିଲା ପାସ୍ ପାଇଁ, କେଉଁଠି କେଉଁଠି ଆଗ ବର୍ଷ ଅସନ୍ତୋଷ ଥିଲା, ଏ ବର୍ଷ ଭିଆଇପି ପାସ୍ ବହୁତ କମିଆ ଯାଇଛି, ପାଖାପାଖି ଅଧା କରାଯାଇଛି ଏବଂ ଷ୍ଟ୍ରିକ୍ଟଲି ପାସ୍ର ଡୁପ୍ଲିକେଟ୍ ହେଇପାରିବନି ସେ କଥାକୁ ଧ୍ୟାନ ଦିଆଯାଇଛି। ସେଥିପାଇଁ ବହୁତ କିଛି କିଛି ଜାଗାରେ ଅସନ୍ତୋଷ ଥାଇପାରେ। ଡୁପ୍ଲିକେଟ୍ ପାସ୍ ଯିଏ ବ୍ୟବହାର କରିବ, ଧରା ପଡ଼ିଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ସିପି ମଧ୍ୟ କହିସାରିଲା ପରେ ନିଶ୍ଚିତ ଭାବେ ଡୁପ୍ଲିକେଟ୍ ପାସ୍ର ବ୍ୟବହାର ହେଉନାହିଁ। ତେଣୁ କେଉଁଠି କେଉଁଠି ଅସନ୍ତୋଷ ଥାଇପାରେ, କିନ୍ତୁ ସମସ୍ତେ ଦର୍ଶନ କରିକି ଯିବେ, ଏଇଟା ହେଉଛି ଆମର ମୋଟୋ ବା ଏଇଟା ହେଉଛି ଆମର ଲକ୍ଷ୍ୟ। ପାସ୍ କମେଇବାର କାରଣ ସେଇଟା, କାରଣ ଦର୍ଶକ ବା ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ବହୁତ ସକାଳୁ ଆସୁଥାନ୍ତି, ଦର୍ଶନ କଲାବେଳକୁ 4 ଘଣ୍ଟା 5 ଘଣ୍ଟା ହେଇଯାଉଥାଏ। ତେଣୁ ପାସ୍କୁ ବହୁତ କମାଯାଇଛି, କାରଣ ସେବାୟତଙ୍କ ପରିବାର ମାନେ ଅଛନ୍ତି, ଜଜ୍ ମାନେ ଧର ପ୍ରଶାସନର କେଉଁମାନେ ଆସୁଛନ୍ତି, ବଡ଼ ବଡ଼ ଅଫିସର ଆସୁଛନ୍ତି, ଲିମିଟେଡ଼ ପାସ୍ କରିଛୁ ଏବଂ ଲିମିଟେଡ଼ ପାସ୍ରେ ସମସ୍ତେ ଦର୍ଶନ କରିକି ଭଲରେ ଦର୍ଶନ କରିକି ପ୍ରଭୁଙ୍କ ଆଶୀର୍ବାଦ ନେଇକି ଯିବେ।
ଆମେ ଯେତେବେଳେ ମନ୍ଦିର ବୁଲୁଥିଲୁ ସେତେବେଳେ କିଛି କମ୍ପ୍ଲେନ୍ ଦେଖିଲୁ କି ଅନେକ ଗୁଡ଼ିଏ ଭକ୍ତ ଏମିତି ଅଛନ୍ତି ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କ ସେବାୟତ ମାନେ ଲୋଭ ଦେଖାଇଛନ୍ତି କି ଆମେ ଆପଣଙ୍କୁ ଦର୍ଶନ ଜଲ୍ଦି କରିଦେବୁ, ପଇସା ନିଅନ୍ତୁ, କିନ୍ତୁ ପଇସା ନେଇକି ତାଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଏମିତି ମଧ୍ୟ ଅଭିଯୋଗ ଦେଖିବା ପାଇଁ ମିଳୁଛି।
ନାଇଁ, ସେମିତି କାହିଁକି? ଯେଉଁମାନେ ବି ପଇସା ଦଉଛନ୍ତି ମୁଁ ମନା କରୁଛି, କାହିଁକି ଏମିତି ଆପଣମାନେ ଇଏ କରୁଛନ୍ତି, ଆପଣ ଦର୍ଶନ କରିଦେଇକି ଯିବେ। ତେଣୁ ସମସ୍ତେ ମିଳିମିଶି ସେବାୟତ ମାନେ ବହୁତ କୋଅପରେଟ୍ କରୁଛନ୍ତି, ତାଙ୍କ ନୀତିକାନ୍ତିକି ବହୁତ ଠିକ୍ ସମୟରେ କରିଛନ୍ତି। ତେଣୁ ମୁଁ ସେବାୟତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ପବିତ୍ର ଦିନରେ ତାଙ୍କ କାର୍ଯ୍ୟକୁ ନିଷ୍ଠାର ସହିତ କରିଛନ୍ତି। ନିଶ୍ଚିତ ଭାବେ ସେମାନେ ଧନ୍ୟବାଦର ପାତ୍ର। ଏବଂ ଯେଉଁମାନଙ୍କୁ ଯିଏ ଅନୁରୋଧ କରୁଛି ଆମକୁ ପଇସା ଦେଇ ଆମେ ଶୀଘ୍ର ଦର୍ଶନ କରିବୁ, ସେଭଳି କରନ୍ତୁ ନାହିଁ। ଯାହାକୁ ଯେଉଁମାନେ ଧାଡ଼ିରେ ଅଛନ୍ତି ଧାଡ଼ିରେ ଆସି ଦର୍ଶନ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଏଠି ଅଛନ୍ତି। ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ସମସ୍ତେ ଆଜି ଏଭଳି ପବିତ୍ର ଦିନରେ ସମସ୍ତେ ଦର୍ଶନ କରିବେ, ଆଶୀର୍ବାଦ ନେବେ, ଯିବେ।
ମୋର ଏଇଟା ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ବିଧାୟକ ଆଉ ମନ୍ତ୍ରୀମାନଙ୍କ ପାଇଁ କିଛି ସ୍ପେଶାଲ ପାସ୍ କରାଯାଇଛି ନା ନାହିଁ? ବାବୁ ସିଂଙ୍କୁ ସ୍ପେଶାଲ ପାସ୍ ମିଳିଛି ନା ନାହିଁ?
ଦେଖନ୍ତୁ, ପାସ୍ କହିଲେ ବା ଲିମିଟେଡ୍ ହେଇଛି। ସେବାୟତଙ୍କ ପରିବାର ହଉ, ବଡ଼ ବଡ଼ ଯେଉଁମାନେ ଇଏରେ ପ୍ରଶାସନରେ ଅଛନ୍ତି, ଧର ମନ୍ତ୍ରୀ ଆସିବେ, ତାଙ୍କୁ ଆଉ କ'ଣ ଧାଡ଼ିରେ ଇଏ କରିବ? ତେଣୁ ତାଙ୍କୁ ପାଇଁ ସ୍ପେଶାଲ ଇଏ କରିକି ଆମେ ଦର୍ଶନ ଦିଆଇକି ଇଏ କରିବୁ। ସେଗୁଡ଼ା କିନ୍ତୁ ବହୁତ ଲିମିଟେଡ୍। ବହୁତ ବିଧାୟକ ମୋତେ ଅନୁରୋଧ କରିଛନ୍ତି, ମୁଁ ତାଙ୍କ ପାଇଁ ପାସ୍ ବ୍ୟବସ୍ଥା କରିପାରି ନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଏଥର ପାସ୍କୁ ପୁରା ଅଧା କରିଦିଅ, ସାଧାରଣ ଲୋକ ଦର୍ଶନ କରନ୍ତୁ, ଯେତିକି ଦରକାର ସେବାୟତ ଭାଇ ଭଉଣୀମାନଙ୍କ ପରିବାର ନିଶ୍ଚିତ ଭାବେ ଦର୍ଶନ କରିବେ। ସେମାନେ ଯେତେ ବର୍ଷ ସାରା ସେବା କରୁଛନ୍ତି, ଗୋଟିଏ ଦିନ ତ ପରିବାରର ଲୋକ ନିଶ୍ଚିତ ଭାବେ ସେବା କରିବେ। ସେଇଭଳି ଭାବେ ପ୍ରଶାସନର ଯେଉଁମାନଙ୍କର ଦାୟିତ୍ୱ ଅଛି ସେମାନେ ଯିବେ। ତେଣୁ ଲିମିଟେଡ୍ ପାସ୍ କରାଯାଇଛି ଏବଂ ପାସ୍କୁ ମଧ୍ୟ ବନ୍ଦୋବସ୍ତ, ଡୁପ୍ଲିକେଟ୍ ହେଇପାରିବ ନାହିଁ, ତା ଉପରେ ଜୋର ଦିଆଯାଉଛି। ମୁଁ ଭାବୁଛି ସବୁ ଠିକ୍ଠାକ୍ରେ ଚାଲିବ।
ସାର୍, ଆପଣଙ୍କୁ ପାସ୍ ମିଳିଛି ନା ଆପଣଙ୍କୁ ବି ମିଳିନି?
ନାଇଁ, ପାସ୍ ଆମେ ତ ସେବାରେ ଅଛୁ, ଆମର ପାସ୍ ଦରକାର ହେଉନାହିଁ। ଆମେ ଯେତେବେଳେ ଚାହୁଁଛୁ ଭିତରକୁ ଯାଉଛୁ, ବାହାରକୁ ଆସିପାରୁଛୁ। ମୋର ପାସ୍ର ଆବଶ୍ୟକତା ନାହିଁ। ମୋତେ ମନ୍ଦିର ଭିତରକୁ ପ୍ରବେଶ ପାଇଁ କୌଣସି ଇଏ ଦରକାର ନାହିଁ। ଆମେ ଯାଉଛୁ, ଆମେ ବି ତ ସେବାୟତ ନା। ବିଧାୟକ ଯେତେବେଳେ ଲୋକଙ୍କ ସେବାୟତ, ପ୍ରଭୁଙ୍କ ସେବାୟତ, ସେବାୟତଙ୍କ ପାଇଁ ପାସ୍ର ଆବଶ୍ୟକତା ନାହିଁ। ତେଣୁ ମୁଁ ଭାବୁଛି ସମସ୍ତେ ଭଲରେ ଦର୍ଶନ କରିବେ, ସେଇଟା ହେଉଛି ଆମ ପାଇଁ ବଡ଼ କଥା।
ତ ଆପଣ ଶୁଣିଥିଲେ କି ଅନେକ ଏମିତି ବିଧାୟକ ରହିଛନ୍ତି ଯେଉଁମାନେ ପାସ୍ ପାଇଁ ଆପ୍ଲାଏ କରିଥିଲେ ବା ଅନୁରୋଧ କରିଥିଲେ, କିନ୍ତୁ ଏକାମ୍ର ବିଧାୟକ ସେ ସମସ୍ତଙ୍କୁ ଦେଇନାହାନ୍ତି। କିଛି ଲିମିଟେଡ୍ ପାସ୍ ହେଇଛି ଏବଂ ଯେଉଁ କିଛି ଭିଆଇପି ପାସ୍ ହେଇଛି, ସେ ଭିଆଇପି ପାସ୍ କେମିତି ଡୁପ୍ଲିକେଟ୍ ନ ହେବ ତାପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନୟନଙ୍କ ରିପୋର୍ଟ, ଫୋକସ_ପ୍ଲସ।